ମାତ୍ର ନିସନ୍ତାନ ଦୁଃଖରେ ଦୁଃଖିତ ହୋଇ ରାଜା ଦଶରଥ ଆସୁଛନ୍ତି ମୋହରି ନିକଟେ। ଜଣାଯାଏ ନିଶ୍ଚୟ ନିଶ୍ଚୟ ରାଜା ପାଇବେ ତାର।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କାହିଁ ପାଇଁ ମୁଖେ ତମ ବିଷାଦର ଛାୟା? ଯଶସ୍ୱୀ କୀର୍ତ୍ତିବନ୍ତ ରାଜା ହୋଇ ମୁଖେ ଶୋଭା ପାଉନାହିଁ ବିରସ ବଦନ।
ଗୁରୁଦେବ।
ହେ ରାଜା, ଶୀଘ୍ର ପ୍ରକାଶ କର।
ଗୁରୁଦେବ, ତୁଚ୍ଛ ଲାଗେ ଯଶ କୀର୍ତ୍ତି ଏ ଧନ ସମ୍ପଦ। ହତଭାଗ୍ୟ ରାଜା ଦଶରଥ, ମର୍ମସ୍ଥଳେ ସର୍ବଦା ହେଉଅଛି ଯୁଦ୍ଧ। ଏଇ ଦଶରଥ ଠାରୁ ସୂର୍ଯ୍ୟବଂଶ ଲୁପ୍ତ ହୋଇଯିବ, ଏହା ଭାବି ଚିନ୍ତିତ ଦୁଃଖିତ ମୁଁ। ଅସନ ବ୍ୟସନ ଲାଗେ ମତେ ବିଷ ସମ। ଗୁରୁଦେବ।
ଧୈର୍ଯ୍ୟ ଧର ରାଜା, ଧୈର୍ଯ୍ୟ ଧର। କେବେ ବି ସୂର୍ଯ୍ୟବଂଶ ଲୋପ ହେବ ନାହିଁ। ତୁମେ ତ କୀର୍ତ୍ତିବନ୍ତ, ଯଶସ୍ୱୀ, ତେଜସ୍ୱୀ ରାଜନ।
ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ମୋ ଦୁଃଖ ଯିବ? ଆହେ ଗୁରୁ ଦେବ।
ଚାଲିବାର ଶକ୍ତି କାହାର ବା ଅଛି ଏ ବିଶ୍ୱ ଚରାଚରରେ? କିନ୍ତୁ କିଏ କହେ ତୁମେ ରାଜା, ତୁମେ ହତଭାଗ୍ୟ, ତୁମେ ତ ମହାନ ଭାଗ୍ୟବାନ ରାଜା, ତୁମେ ତ ମହାନ ଭାଗ୍ୟବାନ। ଚିନ୍ତା ଛାଡ଼ ରାଜା, ହୋଇବ ତନୁଜା, ସତ୍ୟ ମୁହିଁ ପ୍ରକାଶ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧମୁନି ଥିଲେ କହି, ହେ ରାଜନ, ପୁତ୍ର ମୁଖ ନ ଦେଖିଣ ଧରା ଧାମୁ ଯିବ କି ଜୀବନ, ହେ ରାଜନ, ପୁତ୍ର ମୁଖ ନ ଦେଖିଣ। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏ କଥା ଜାଣ ହେ ମନେ। ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ଜାଣ, ଚମ୍ପାବତୀର ନଗରରେ ହେ ରାଜନ ଅବସ୍ଥାନ କରିଛନ୍ତି। ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ, ଅବସ୍ଥାନ କରିଛନ୍ତି। ମୁନିକୁ ନେଇଣ ପୁତ୍ରେଷ୍ଟି ଯାଗେଣ ଆହୁତି କରିବା ଦାନ। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ, ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ଲଭିବ କୋଳେ ନନ୍ଦନ, ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇଁ ହେ, ବିଳମ୍ବରେ କାର୍ଯ୍ୟ ନାହିଁ।
ସତେ ପାଇବି ସନ୍ତାନ। ଗୁରୁଦେବ।
ହେ ରାଜା ଦଶରଥ, ତୁମେ ଶୀଘ୍ର ଯାଇ ଋଷ୍ୟଶୃଙ୍ଗ ମୁନିଙ୍କୁ ଏଠାକୁ ଆଣ।
ଗୁରୁଦେବ, ତବ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ଯଶସ୍ୱୀ ଭବ ରାଜା।
ଏହି କ୍ଷଣି ଯାଉଅଛି ଚମ୍ପାବତୀ ନଗରେ, ପାଛୋଟି ଆଣିବି ମହାମୁନି ଋଷ୍ୟଶୃଙ୍ଗେ।
ତେବେ ଶୁଣନ୍ତୁ ରାଜନ, କିନ୍ତୁ ସାବଧାନ, ରାଜା ହେଲେ ମଧ୍ୟ ନେବ ନାହିଁ ସଙ୍ଗତରେ କିରଟି ରାଜଭୂଷଣ। ସବିନୟ ଅନୁରୋଧ କରି ପାଛୋଟି ଆଣିବ ଋଷ୍ୟଶୃଙ୍ଗ ମହାମୁନିଙ୍କୁ। ତେବେ ଯାଆନ୍ତୁ।
ତେବେ ତାହା ହିଁ ହେଉ, ଆସୁଅଛି ମୁହିଁ ଋଷ୍ୟଶୃଙ୍ଗ ଘେନି।
ଠିକ ଅଛି ରାଜା।
ମହାମୁନି ଋଷ୍ୟଶୃଙ୍ଗଙ୍କୁ ମୋର ଭୂମିଷ୍ଠ ପ୍ରଣିପାତ।
କଲ୍ୟାଣମସ୍ତୁ। କିଏ? ଓ ରାଜା ଦଶରଥ, କି କାରଣେ ଆସିଅଛ ଏ ତପୋବନରେ? କିଛି କାର୍ଯ୍ୟ ଥିଲା ରାଜନ?
ଶୁଣ ଶୁଣ ମୁନିବର ମୋହର ବଚନ, ମୋହର ବଚନ। ଆଜ ଯାଏ ମୋ ଅଙ୍ଗେ ନୋହିଲା ନନ୍ଦନ, ନୋହିଲା ନନ୍ଦନ। କି ବୁଦ୍ଧି କରିବି ମୁହିଁ କେଉଁଆଡ଼େ ଯିବି ଆଏ, କେଉଁଆଡ଼େ ଯିବି। କେମନ୍ତ ପ୍ରକାରେ ମୁହିଁ ଜୀବନ ଧରିବି ଆଏ, ଜୀବନ ଧରିବି। ପୂର୍ବେ ମତେ କହିଥିଲେ ଅନ୍ଧ ମହାମୁନି ଆଏ, ଅନ୍ଧ ମହାମୁନି। ତୁମ୍ଭେ ଯଜ୍ଞ କଲେ ଋଷ୍ୟଶୃଙ୍ଗ ମୁନି ଆଣି ଆଏ, ଶୃଙ୍ଗ ମୁନି ଆଣି। ନିଶ୍ଚୟ ଲଭିବ କାଳେ ହେ ରାଜା ନନ୍ଦନ, ହେ ରାଜା ନନ୍ଦନ। ଏ କିର ରହସ୍ୟ ମତେ କୁହ ତପୋଧନ, କୁହ ତପୋଧନ।
ଉଠନ୍ତୁ ମହାରାଜ, ଉଠନ୍ତୁ। ଜ୍ଞାନ ବଳେ ଜାଣିଲି ମୁଁ ତୁମ ଅନ୍ତରର ବ୍ୟଥା। ଜ୍ଞାତ ହେଲାଣି ତୁମ୍ଭର ଉଜ୍ଜ୍ୱଳ ଭବିଷ୍ୟତ। ଧନ୍ୟ ତୁମେ, ଧନ୍ୟ ତୁମ ସୂର୍ଯ୍ୟ ବଂଶ କୀର୍ତ୍ତି। ଚିନ୍ତା ଛାଡ଼, ଦଣ୍ଡ ଧର, ଦେବା ପୁତ୍ର ଦାନ। ଚିନ୍ତା ଛାଡ଼, ଦଣ୍ଡ ଧର। ଚାଲ ଘୃତାହୁତି ଦେବା, ଚାଲ ଘୃତାହୁତି ଦେବା, ଅଗ୍ନିରେ ବହନ।
ପ୍ରଜାଗଣ, ଯାଗର ସମସ୍ତ ଦ୍ରବ୍ୟ ହୋଇଛି କି ପ୍ରସ୍ତୁତ?
ଗୁରୁଦେବ।
ରାଜା।
ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିତ ମୁନି ପୁଙ୍ଗବ। ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିତ ମୁନି ପୁଙ୍ଗବ। ପ୍ରବେଶିଛନ୍ତି ଦେଶ। ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିତ ମୁନି ପୁଙ୍ଗବ। ଅଗସ୍ତି ପୌଲସ୍ତି ଅତ୍ର ଅଗସ୍ତି ପୌଲସ୍ତି ଅତ୍ର ଦୁର୍ବାସ ପରାଶର ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିତ ମୁନି ପୁଙ୍ଗବ।
ତେବେ ଆଉ ବିଳମ୍ବ କାହିଁକି ରାଜନ? ଶୀଘ୍ର ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।
ଚାଲ, ଏବେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା।
ଆସନ୍ତୁ ମୁନିଦେବ।
ଓଁ ବରୁଣାୟ ସ୍ୱାହା। ଓଁ ଇନ୍ଦ୍ରାୟ ସ୍ୱାହା। ଓଁ ଭୂମେଶ୍ୱରାୟ ସ୍ୱାହା। ଓଁ ଦଧିବାମନ ସ୍ୱାହା। ଇଦं ଦଧିବାମନାୟ
ସ୍ୱାହା।
ଓଁ ସରସ୍ୱତୀ ଦେବୀ ସ୍ୱାହା। ଇଦं ସରସ୍ୱତୀ
ଦେବୀ ସ୍ୱାହା।
ଓଁ ଗ୍ରାମର ଦେବାଦେବୀ ସ୍ୱାହା।
ସ୍ୱାହା। ଗ୍ରାମ ଦେବାଦେବୀ ସ୍ୱାହା।
ଓଁ ଚଣ୍ଡୀ ସ୍ୱାହା। ଇଦं ଚଣ୍ଡୀ ଦେବୀ ସ୍ୱାହା।
ସ୍ୱାହା।
ଓଁ ରୁଦ୍ରପାୟ ସ୍ୱାହା। ଇଦं ରୁଦ୍ରପାୟ ସ୍ୱାହା।
ସ୍ୱାହା।
ଓଁ ନାରାୟଣ ସ୍ୱାହା। ଇଦं ନାରାୟଣ ସ୍ୱାହା।
ବିଭାଣ୍ଡକ ସୁତ ଆମ୍ଭେ ହେଲୁ ଆବିର୍ଭୂତ ହେ ବିଭାଣ୍ଡକ ସୁତ। ତୁମ୍ଭ ଆମ୍ଭ ବିନା କେହି, ତୁମ୍ଭ ଆମ୍ଭ ବିନା କେହି, ତୁମ୍ଭ
ରଖିବ ଯୁଗ ଯୁଗ ପାଇଁ। ହଁ, ଯୁଗ ଯୁଗ ପାଇଁ।
ଏସବୁ ସମ୍ଭବ ହୋଇଛି ଆପଣଙ୍କ ପାଇଁ ମହାମୁନି, ଆପଣଙ୍କ ପାଇଁ। ନିମିତ୍ତ ମାତ୍ର ଏ ରାଜା ଦଶରଥ।
ନିଅ ହେ ଦିଅ ହେ ଯାଇ ରାଣୀଙ୍କୁ ତୁମ୍ଭର। ବ୍ରତାୟଣୀ ଯେଉଁ ନାରୀ ତାଙ୍କୁ ଦାନ କର। ଏସରୁ ପ୍ରଭାବେ ବନ୍ଧ୍ୟା ଦୋଷ ହେବ ଦୂର। ପୁତ୍ରବତୀ ହେବେ ନିଶ୍ଚୟ ମହାରାଣୀ ତୋର। ଧନ୍ୟ ଧନ୍ୟ ନୃପ ବର ଧନ୍ୟ ଧନ୍ୟ ତପନ। ନାରାୟଣ ଜନ୍ମ ହେବେ ଯାହାଙ୍କ କୋଳେ।
ଧନ୍ୟ ଧନ୍ୟ ହେ ମହାଭାଗ, ଧନ୍ୟ ହେଲି ମୁହିଁ। ଏହି ଯୋଉ ନେଇ ଯାଉଅଛି ମୁହିଁ ରାଣୀ ହଂସପୁରେ। ଆସନ୍ତୁ ଗୁରୁଦେବ, ଚାଲିଯିବା ରାଣୀ ହଂସପୁରେ।
ମୋହନ ଓଁ ନମୋ ନାରାୟଣ ନମୋ ପତିତ ପାବନ। ଓ ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସନାତନ, ଜଗତ ଜୀବନ ପ୍ରଭୁ ସତ୍ୟନାରାୟଣ। ହୋ ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସନାତନ, ଜଗତ ଜୀବନ ପ୍ରଭୁ ସତ୍ୟନାରାୟଣ। ହୋ ଚରଣେ ରଖ ଶରଣ, ଚରଣେ ରଖ ଶରଣ, ଚକାନୟନ। ଓଁ ନମୋ ନାରାୟଣ ନମୋ ପତିତ ପାବନ। ହେ ପ୍ରଭୁ, ଯଜ୍ଞକୁ ଆମର ସଫଳ କର, ସଫଳ କର।
ଭରି ଉଠିଛି ଏହି ଅଯୋଧ୍ୟା ନଗରୀ।
ହଁ ନାନୀ, ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟରେ ହୋଇନ ସନ୍ତୁଷ୍ଟ, ହୋଇଛନ୍ତି ତୁଷ୍ଟ। ଏବେ ବିଳମ୍ବ କର ନା ନାନୀ, ଚାଲ ଯିବା ସେଇ ଯଜ୍ଞ ମଣ୍ଡପକୁ।
ଚାଲ କୈକେୟୀ।
ଆଉ ଯିବାକୁ ପଡ଼ିବ ନାହିଁ ରାଣୀ, ଆଉ ଯିବାକୁ ପଡ଼ିବ ନାହିଁ। ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରିଛନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନରେ ପ୍ରଜାମାନେ ହୋଇଛନ୍ତି ତୁଷ୍ଟ।
ସ୍ୱାମୀ।
କୌଶଲ୍ୟା।
ତୁମ ହାତରେ ଶୋଭା ପାଉଥିବା ଏ ସୁଗନ୍ଧିତ ଦ୍ରବ୍ୟ କଣ ସ୍ୱାମୀ?
ଦ୍ରବ୍ୟ? ଦ୍ରବ୍ୟ ନୁହେଁ ରାଣୀ, ଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ହଁ, ଭଗବାନଙ୍କର ଆଶୀର୍ବାଦ। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାର। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାର। ଘନ ଘନ ଥରେ ଦକ୍ଷିଣ ନେତ୍ର ଯେ, ଘନ ଘନ ଥରେ ଦକ୍ଷିଣ ନେତ୍ର ଯେ, ଛନ ଛନ ହୁଏ ମନରେ ଆରେ ମୋ ବୃନ୍ଦା ଓଷ୍ଠି। ଏତେ ଦିନ ତୁଟିଲା ମୋ ଦୃଷ୍ଟିରେ, ଆରେ ମୋ ବୃନ୍ଦା ଓଷ୍ଠି। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ଭାଗ୍ୟ ଆକାଶ କି ଉଦୟ ହୋଇବେ, ପ୍ରକାଶ ହେବେ ତପନରେ, ଆରେ ମହେ ନଗରୀ। ଯାଉଛି ମୁଁ ଋଷି ପୂଜା କରି ରେ, ଆରେ ମହେ ନଗରୀ। ଦେବୀ, ତୁମେ ନେଇ ଏଇ ଚରୁଅନ୍ନ ସମସ୍ତେ ବାଣ୍ଟି କରିବ ଭୋଜନ।
ହଁ। ହେ ପ୍ରଭୁ ନାରାୟଣ, ସଫଳ ମନରେ ଭରି ଦେଉଛ ସ୍ୱର୍ଗୀୟ ପୀୟୂଷ। ହଁ, ସ୍ୱର୍ଗୀୟ ପୀୟୂଷ।
ରାଣୀ।
ହଁ ସ୍ୱାମୀ।
ମୁଁ ଏବେ ଆସୁଅଛି ରାଣୀ, ମୁଁ ଏବେ ଆସୁଅଛି। ତେଣେ ଋଷି ମୁନିଗଣ ସମସ୍ତେ ଚାହିଁ ବସିଥିବେ। ସମସ୍ତେ ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତୁ ବିଶ୍ରାମ ରାଣୀ, କରନ୍ତୁ ବିଶ୍ରାମ। ଆସୁଛି।
ହଁ ସ୍ୱାମୀ।
କି ଦୋଷ କରିଲ ସ୍ୱାମୀ, କରିଲ ଏ ଚନ୍ଦରେ ମନ୍ଦ ବିଧାତା। କେଉଁ ସନ୍ତାନ ଲାଗି କରିଲି ମୁଁ ଚିନ୍ତାରେ ମନ୍ଦ ବିଧାତା। ମୋ ଆଗେ ଚରୁ ଭିକ୍ଷା ଯେ ଦେବି ଆଣି, ଜାଣିଲି ମୁଁ ଆଜଠାରୁ ହେଲି ମୁଁ ଅନ୍ଧୁଣୀ ମନ୍ଦ ବିଧାତା।
ଦେଖୁଛ ନାନୀ, ଏ ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହଉନାହିଁ ନାନୀ, ସହ୍ୟ କରି ହଉନାହିଁ। ଦୁଃଖିତ ନ ହୁଅ ସୁମିତ୍ରା, ଏ ନିଅ, ଏ ନିଅ। ଦୁଃଖିତ ନ ହୁଅ ସୁମିତ୍ରା, ଏ ମୋର କନିଷ୍ଠ ଭଉଣୀ, ମୋର କନିଷ୍ଠ ଭଉଣୀ, ନିଶ୍ଚୟ ଦେବି ତତେ ଚାରୁ ବାକ୍ୟ ଥିବୁ ମୋ ଗେହୀ। ମୋ ଦେବା ଏ ଚୁର ପ୍ରଭାବେ ଯେଉଁ ପୁତ୍ର ହୋଇବ, ଯେଉଁ ପୁତ୍ର ହୋଇବ, ମୋ ପୁତର ପ୍ରିୟ
ଘେନିଗଲେ ରାଣୀ ପ୍ରସ୍ତୁତି ଭୁବନେ, ଆନନ୍ଦିତ ପ୍ରଜାକୁଳ। ଆନନ୍ଦିତ ହେଲେ ରାଜା ଦଶରଥ, ଜନ୍ମ ହୋଇଲେ କୁମର।
ତୁମରି ସୁଖ ଆଶୀର୍ବାଦେ ଏ ଅଯୋଧ୍ୟାପୁର ଆଜି ହୋଇଅଛି ଧନ୍ୟ ପ୍ରଭୁ, ହୋଇଅଛି ଧନ୍ୟ। ଆଜନ୍ମ ଅନ୍ଧକି ଆଜି ପାଇଛି ନୟନ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମରି କରୁଣା, ଧନ୍ୟ ତୁମରି କରୁଣା।
ମହାରାଜଙ୍କର ଜୟ ହଉ।
କଣ ହୋଇଛି ମହାମନ୍ତ୍ରୀ?
ମହାରାଜ, ରାଜନଗରୀରେ ଅଯୋଧ୍ୟା ଆଜ ଆନନ୍ଦରେ ଭରି ଉଠୁଛି ମହାରାଜ।
କାହିଁକି ମହାମନ୍ତ୍ରୀ, କାହିଁକି?
ମହାରାଜ, ଦାସୀ ହସ୍ତୁ ପାଇଲି ବାରତା ତିନି ରାଣୀ ଠାରୁ ଜାତ ଚାରି ନନ୍ଦନ ମହାରାଜ।
କଣ କହିଲେ ମହାମନ୍ତ୍ରୀ? ସତ କହୁଛନ୍ତି ଆପଣ? ମହାମନ୍ତ୍ରୀ, ମୁଁ ଆଜି ବହୁତ ଆନନ୍ଦିତ, ଉଲ୍ଲାସିତ। ଯା ମନ୍ତ୍ରୀ, ରାଜ୍ୟରେ କରାଅ ଉତ୍ସବ ପାଳନ। ହେ ଭଗବାନ, ଏତେ ଦିନ ପରେ ଏ ବୁଢ଼ା ବୟସରେ ଆଜି ଚାରୋଟି ସନ୍ତାନ ଦେଇଅଛ ପ୍ରଭୁ। ଆଜି ଚାରୋଟି ସନ୍ତାନ ଦେଇ ଧନ୍ୟ କରିଅଛ ତୁମେ। କିଏ ଅଛରେ? ଅତି ଶୀଘ୍ର ଆସି ରାଜପ୍ରସାଦରେ ଦିଅ ସମାଚାର। ଦାନ ଦକ୍ଷିଣାରେ ଭରିଦିଅ ସମସ୍ତ ବ୍ରାହ୍ମଣମାନଙ୍କୁ। ଗ୍ରାମେ ଗ୍ରାମେ ଘରେ ଘରେ କର ଉତ୍ସବ ପାଳନ। ବଜାଅ ମୃଦଙ୍ଗ, ବଜାଅ ଭେରି। ଆଜି କମ୍ପି ଉଠୁ ଏଇ ଅଯୋଧ୍ୟା ନଗର।
ଅଯୋଧ୍ୟା ନଗରେ ଏଡ଼େ ଛୁଆ ଚାରିଟା ହେଇଛ।
କାର ଘରେ ହେଇଛେ ତ?
ସେଟା ସମସ୍ତେ ଜଣେଇ ଦଉଛେ ଯେ ମା ମାଉସୀ, ମୋର କକା ବଡ଼େଇ, ମୋର ବାବା ବଡ ବୋଉଙ୍କୁ ଜୁହାର ଗଲାନି, ଶୁଣୁଥ, ମନେ ଟିକେ ରଖିଥ। ଆଉ ଯଉଛେ ନ।
କାଣା କହିଲେ ଯେ ବୁଝି ନି ହେଲା ଯେ।
ଆମର ରଜା ଦଶରଥ ଘରେ
ହଁ।
ଚାରିଟା ପୁତ୍ର, ପୁଅ ପୁତର ହେଇଥିବ, ପୁତର।
ପୁତ୍ର ଜନ୍ମ ହେଇଛ କି ପୁରୁଷ ହେଇଛ? ଓହୋ।
ପୁଅ ପୁତର ହେଇଛ।
ହଁ।
ସେଥିଲାଗି ପ୍ରଜାମାନଙ୍କୁ ସମସ୍ତଙ୍କୁ ଜଣେଇ ଦଉଛି ଯେ କାଲକେ ଆମର ସେ କାଣା ଏ ଭଦା।
ଏକ୍ସା ଘର ଯିମୁ କେଁ ସମସ୍ତେ?
ନାଇଁ ଗୋ, ଏ ଭାଇ ନି, ସେ ମୋର ମା ବାର୍ଥଡେ।
ଓହୋ, ବାର୍ଥଡେ କରବ?
ବାର୍ଥଡେ କର୍ମା।
ଆଚ୍ଛା।
ମିଠା ଆରୁ ସେ କୁରକୁରି, ଚକୋଲେଟ ଆର୍ ରସଗୁଲ୍ଲା, ମିଠେଇ ସମସ୍ତେ କରି କରି ଆନବ।
ହଁ। ଆମେ ଧରିକିରି ଯିମୁ କି ତମେ ଦେବ ରଜା ଘରେ?
କହି ଦଉଛେ।
ଆମେ ଧରିକିରି ଯିମୁ କି ରଜା ଘରେ ଦେବ ତମେ?
ଆସୁନ ଆଜ୍ଞା। ଆମେ ଦେବୁ।
ଓ, ରଜା ଘରେ।
ଆମେ ଦେବୁ, ଆଇବ, ଖାଇବ, ଯିବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଯିମୁ, ଯିମୁ।
ବାଟେ ଝାଡ଼ା ନି ବସବ। ମୁଇଁ ମା ମାଉସୀ ସବୁକୁ ସମସ୍ତେ କହି ଦଉଛେ, ପେଟେ ଲାହେଁ ରଜା ଘର ଭୁଜି ହେଇଥିବା କୁଟି ଦେବ, ବାଟେ ଘାଟେ ହଗା ହୁଗି କରବନି ମା ମାନେ, ଆମେ ଗାଧି ଗୁଧା ଯାଉଛୁ।
ଠିକ କଥା, ଠିକ କଥା।
ଆମର ଗାଁରେ ଗଲେ ମନ୍ଦିର ଅଛି ଦୁଇ ମୁଷେ, ବାଟେ ହଗଲେ କେତେ ଗାଧୁଥିମୁ, କେତେ କାଚୁଥିମୁ।
ଠିକ କଥା।
ସେଥିଲାଗି ସମସ୍ତଙ୍କୁ, ପ୍ରଜାଗଣଙ୍କୁ ସମସ୍ତଙ୍କୁ ଶୁଣେଇ ଦଉଛେ ରେ ନାନୀ ବହେନ ମାନେ, ମା ବହେନ ମାନେ, କକା ଦଦା ବବା ମାନେ, ବନେ କରି ଶୁଣୁଥ, କାନ ଦେଇକରି ଶୁଣୁଥ, ନାକେ ନି ଶୁଣ, କାନେ ଶୁଣ। ହଁ କି ହଁ? ଏନ୍ତା କରି କାଁ ଦେଖୁଛୁ ମତେ? ବୁଆ ହୋ, ଶୁଣୁଥା, କହି ଦଉଛେ।
ଗୁରୁଦେବ।
ଆଜି ଆନନ୍ଦରେ ଭରି ଉଠିଛି ଅଯୋଧ୍ୟା ନଗର। ଆନନ୍ଦରେ ମାତିଛନ୍ତି ପ୍ରଜା ପରିଷଦ। ଅମରାବତୀ ତୁଲ୍ୟ ସୁସଜ୍ଜିତ ଅଯୋଧ୍ୟା ରାଜଭବନ। ଏ ସୁସମୟରେ ଆପଣଙ୍କ ପୁତ୍ରର ନାମକରଣ କରିବା ଗୁରୁଦେବ।
ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ, ଆପତି କରେ କରୁଣା, ଆପତି କରେ କରୁଣା, ଆଜି ଏ ପବିତ୍ର ଏକବିଂଶ ଦିନରେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ।
ଠିକ ଅଛି ରାଜା, ଦିଅନ୍ତୁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର।
ଗୁରୁଦେବ, ଏଇ ନିଅନ୍ତୁ ମୋର ଜ୍ୟେଷ୍ଠ ନନ୍ଦନ, କୌଶଲ୍ୟା ଗର୍ଭରୁ ଜାତ, ଏହାର ନାମକରଣ କରନ୍ତୁ ଗୁରୁଦେବ।
ଠିକ ଅଛି ରାଜା। ତାହା ଶୁଣି ବଶିଷ୍ଠ ଯେ ଉଠିଣ ସତ୍ୱର। ତାହା ଶୁଣି ବଶିଷ୍ଠ ଯେ ଉଠିଣ ସତ୍ୱର। ଶୁଭ ମେଳକ ଦେଖିଲେ। ରଘୁବଂଶ ରାଘବ ହେଉ ରଘୁପତି, ଅନନ୍ତ ମହିମା ହେବ ରାମ ନାମେ ଖ୍ୟାତି। ରଘୁବଂଶ ରାଘବ ହେଉ ରଘୁପତି, ଅନନ୍ତ ମହିମା ହେବ ରାମ ନାମେ ଖ୍ୟାତି। ଦଶରଥ ପୁତ୍ର ଦାସ, ଦଶରଥ ପୁତ୍ର ଦାଶରଥି ବୋଲାଉ, ସବୁ ରାଜ୍ୟେ ରାଜା ହେବ ଆଶୀର୍ବାଦ ଥାଉ। ହେ ରାଜା ଦଶରଥ, ଆପଣଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଶ୍ରୀରାମ। ଏବେ ଦ୍ୱିତୀୟ ପୁତ୍ରଙ୍କୁ ଦିଅନ୍ତୁ।
ଏ ମୋର ଦ୍ୱିତୀୟ ପୁତ୍ର କୈକେୟୀ ଗର୍ଭରୁ ଜାତ, ଏହାର ନାମକରଣ କରନ୍ତୁ ଗୁରୁଦେବ।
ଠିକ ଅଛି ରାଜା। କୈକେୟୀ ପୁତ୍ରଙ୍କୁ ଦେଖି କହିଲେ ଏମନ୍ତ, ସହିବ ଏ ନାନାବିଧ ହେବ ଅନୁଗତ। କୈକେୟୀ ପୁତ୍ରଙ୍କୁ ଦେଖି କହିଲେ ଏମନ୍ତ, ସହିବ ଏ ନାନାବିଧ ହେବ ଅନୁଗତ। ସେ ଯୋଗୁଁ ଏହାଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁଁ ଏହାଙ୍କ ନାମ ଭରତ ଯେ ଜାଣ, ସବୁ ରାଜ୍ୟେ ବୋଲାଇବ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ। ହେ ରାଜା ଦଶରଥ, ଆପଣଙ୍କର ଦ୍ୱିତୀୟ ସନ୍ତାନର ନାମ ଭରତ ରଖାଗଲା।
ଆସ। ଏଇ ନିଅନ୍ତୁ ମୋର ନନ୍ଦନ, ସୁମିତ୍ରା ଗର୍ଭରୁ ଜାତ, ଏହାର ନାମକରଣ କରନ୍ତୁ।
ଠିକ ଅଛି।
ସୁମିତ୍ରା ଜ୍ୟେଷ୍ଠ ନନ୍ଦନ ସର୍ବଗୁଣେ ପରିପୂର୍ଣ୍ଣ। ସ୍ନେହ ସଦା ତାର ରହିବ ମନ। ଧନୁର୍ଧର ବୀର ପଣ ଜଗତେ ହେବ ବଖାଣ। ସେ ଯୋଗୁଁ ଏହାଙ୍କ ନାମ ଲକ୍ଷ୍ମଣ ଜାଣ।
ହେ ରାଜା ଦଶରଥ, ଆପଣଙ୍କ ତୃତୀୟ ପୁତ୍ରଙ୍କ ନାମ ଲକ୍ଷ୍ମଣ।
ଲକ୍ଷ୍ମଣ। ଏଇ ନିଅନ୍ତୁ ମହର୍ଷି, ମୋର କନିଷ୍ଠ ନନ୍ଦନ, ଏହାର ନାମକରଣ କରନ୍ତୁ।
ଠିକ ଅଛି ରାଜା।
କନିଷ୍ଠ ପୁତ୍ର ଲକ୍ଷ୍ମଣ ଶତ୍ରୁ ବିନାଶକ, ଶତ୍ରୁଘ୍ନ ନାମ ଦେଲେ ସେ ମୁନି ନାୟକ।
ହେ ରାଜା ଦଶରଥ, ଆପଣଙ୍କର ଚାରି ପୁତ୍ରଙ୍କର ନାମକରଣ ସରିଯାଇଛି। ଜ୍ୟେଷ୍ଠ ପୁତ୍ର ରାମ, ଦ୍ୱିତୀୟ ପୁତ୍ର ଭରତ, ତୃତୀୟ ପୁତ୍ର ଲକ୍ଷ୍ମଣ ଏବଂ କନିଷ୍ଠ ପୁତ୍ର ଶତ୍ରୁଘ୍ନ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଆସ, ବସ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାମ ଶୁଣି ହୋଇଅଛି ତୃପ୍ତ। ଧନ୍ୟ ଧନ୍ୟ ଆଜି ରାଜା ଦଶରଥ। ଆସନ୍ତୁ ଗୁରୁଦେବ। ଅପେକ୍ଷାକୃତ ଅଯୋଧ୍ୟାର ପ୍ରଜାଗଣ ଶୁଣିବାକୁ ପୁତ୍ରଙ୍କର ନାମ। ଆସ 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 ପ୍ରିୟେ, ପୁତ୍ରଙ୍କୁ ଦେଖିବେ ଅଯୋଧ୍ୟାର ସର୍ବ ପ୍ରଜାଗଣ। ହସ ଖୁସିରେ କମ୍ପି ଉଠିବ ଅଯୋଧ୍ୟା ଭୁବନ। ହରିବୋଲ ହୁଳହୁଳିରେ କମ୍ପି ଉଠୁ ଅଯୋଧ୍ୟା ଭୁବନ। ଆଜି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ପାଇ ରାଜା ଦଶରଥ ଆଜି ଧନ୍ୟ। ଏଇ ବୁଢା ବୟସରେ ଆଜି ପୁତ୍ର ପାଇ ଦଶରଥ ଆଜି ଧନ୍ୟ ମନେ କରୁଛି।
ଜୟ ଶ୍ରୀରାମ।
ଜୟ।